ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ମକାର ଏକ ଟେଷ୍ଟି ଆଇଟମ୍, ମକା ତଡ଼କା। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି ମକା ତରକାରୀ। ଏହା ପାଇଁ ମୁଁ 3ଟି ମକା ନେଇଯାଇଛି ଆଉ ତାହାକୁ ଭଲ ଭାବରେ କ୍ଲିନ୍ କରି ଛଡ଼ାଇ ନେଇଛି। ଏଇଟା ଆମର ଦେଶୀ ମକା। ଆପଣମାନେ ଚାହିଁଲେ ଏହି ରେସିପି ସୁଇଟ୍ କର୍ଣ୍ଣରେ ମଧ୍ୟ କରିପାରିବେ, କିନ୍ତୁ ଯାହାର ତା'ର ଟେଷ୍ଟ ଅଲଗା ଥାଏ। ସେଥିପାଇଁ ମୁଁ ଏଠାରେ ନେଇଛି ଗୋଟେ କରେଇ ଓ ସେଥିରେ ଦେଇଦେଇଛି ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ ସେଥିରେ ଦେବା 1/4 ସ୍ପୁନ୍ ଜିରା। ଜିରାଟା ଫୁଟିଗଲା ପରେ ସେଥିରେ ଦେଇଦେବା ଗୋଟେ ପିଆଜ, ଯାହାକୁ ମୁଁ ରଫଲି ଚପ୍ କରି ନେଇଛି। ପିଆଜକୁ ଭଲ ଭାବରେ ଭାଜି ହେବାକୁ ଦେବା, ଓଭର କୁକ୍ କରିବା ନାହିଁ। ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ଅଦା ରସୁଣ ପେଷ୍ଟ। ଏଇ କରିରେ ବେଶୀ ମସଲାର ଆବଶ୍ୟକ ହୋଇନଥାଏ, କମ୍ ମସଲାରେ ଟେଷ୍ଟି ଆଇଟମ୍ଟିଏ ବନିଥାଏ, ଯାହା ଭାତ ରୁଟି ସବୁ ସହିତ ଖାଇବା ପାଇଁ ବହୁତ ମଜାଦାର ଲାଗିଥାଏ। ଅଦା ରସୁଣକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା, ତା'ର କଞ୍ଚା ବାସ ଯିବା ଯାଏଁ। ଏଠାରେ ମୁଁ 2ଟି ଟମାଟୋକୁ ଚପରରେ ଚପ୍ କରି ନେଇଛି। ଆପଣମାନେ ଚାହିଁଲେ କାଟିକି ମଧ୍ୟ ଦେଇପାରିବେ, ପିଉରି ବନେଇକି ମଧ୍ୟ ଦେଇପାରିବେ। ଟମାଟୋକୁ ଏବେ ଆମେ ଭଲ ଭାବରେ ଭାଜିବାକୁ ଦେବା। ମସଲାକୁ ଯେତେ ଭଲସେ ଆମେ ଭାଜିବା, ତା'ର ଟେଷ୍ଟ ସେତେ ବଢ଼ିଆ ଆସିବ, ତରକାରୀରେ ଫ୍ଲେଭର ମଧ୍ୟ ବହୁତ ବଢ଼ିବ। ଟମାଟୋ ଅଳ୍ପ ଭାଜି ହେଇଗଲାଣି, ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡର ପରିମାଣ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ଅଧିକା କରିପାରିବେ। ଏଠି ମୁଁ ଦେଇଛି ହାଫ୍ ଚାମଚ ଜିରା ଧନିଆ ଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ଭାଜିବା। ଅଳ୍ପ ସମୟ କଭର୍ କରି ମସଲାକୁ ଭାଜି ହେବାକୁ ଦେବା। ଏହି ପ୍ରୋସେସ୍ କଲାବେଳେ ଫ୍ଲେମ୍କୁ ପୁରା ଲୋରେ ରଖିବେ, ନହେଲେ ମସଲା ଆମର ଜଳିଯାଇପାରେ। ପୁରା ଲୋ ଫ୍ଲେମ୍ରେ କଭର୍ କରି ୟାକୁ ଗୋଟେ ମିନିଟ୍ ଭାଜିବା। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେଇ ଆଉ କିଛି ସମୟ ଏହାକୁ କୁକ୍ ହେବାକୁ ଦେବା, ଯାହାଦ୍ୱାରା ସବୁ ମସଲାର ବଢ଼ିଆ ସା ଫ୍ଲେଭର୍ ଆସିଯିବ ଆମ ତରକାରୀରେ। ଅଳ୍ପ ଟିକେ ପାଣି ଦେଇ ଏବେ ଏହାକୁ ଆଉ କିଛି ସମୟ ଭାଜି ନେବା। ଦେଖନ୍ତୁ, ମସଲା ଏବେ ଭଲ ଭାବରେ ପ୍ରିପେୟାର ହୋଇଗଲାଣି। ଏବେ ଆମେ ସେଥିରେ ଦେବା ଗୋଟେ ଚାମଚ ବେସନ, ଯାହା ତରକାରୀର ଗ୍ରେଭିକୁ ପୁରା ଥିକ୍ କରିବ ଓ ଟେଷ୍ଟ ବଢ଼ିଆ ବନିଯିବ। ଗୋଟେ ଚାମଚ ବେସନ ଦେଇ ତାହାକୁ ମଧ୍ୟ ଅଳ୍ପ ସମୟ ଭାଜି ନେବା, ଯାହାଦ୍ୱାରା ତା'ର କଞ୍ଚା ବାସ ଚାଲିଯିବ ଓ ତାହା ତରକାରୀକୁ ମଧ୍ୟ ଅଲଗା ପ୍ରକାର ଟେଷ୍ଟ ଦେବ ନାହିଁ। କଞ୍ଚା ବେସନ ଦେଲେ ତା'ର ବାସ୍ନା ଅଲଗା ଥାଏ ଓ ମସଲାରେ ଭାଜିଦେଲେ ତା'ର ଅଲଗା ବାସ୍ନା ହୋଇଯାଇଥାଏ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ ପୁରା ପ୍ରିପେୟାର ହୋଇଗଲା। ଏବେ ଆମେ ସେଥିରେ ଦେଇଦେବା ଛଡ଼େଇ ରଖିଥିବା ମକାକୁ। ଏଠାରେ ମୁଁ 3ଟି ମକା ନେଇଛି ଓ ଏଥିରେ ଦେଇଛି ଗୋଟିଏ ଆଳୁ। ଏଠି ମୁଁ ଗୋଟେ କଞ୍ଚା ଆଳୁକୁ କାଟି ନେଇଯାଇଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଆଳୁ ଓ ମକାର ପରିମାଣ କମ୍ ଅଧିକା କରିପାରିବେ। ଅଧିକ ଆଳୁ କମ୍ ମକା ଦେଇ ରାନ୍ଧିଲେ ମଧ୍ୟ ହେବ ଓ କମ୍ ଆଳୁ ଅଧିକ ମକା ଦେଇ ରାନ୍ଧିଲେ ହେବ। ଓନ୍ଲି ମକା କଲେ ତାହା ଟିକେ ଲଟପଟିଆ ହେବ ନାହିଁ ଓ ତା'ର ଟେଷ୍ଟ ଟିକେ କମିଯିବ। ସେଥିଲାଗି ମକା ସହ ଆଳୁଟିଏ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏଇ ପୁରା ପ୍ରୋସେସ୍କୁ ଆପଣମାନେ ପ୍ରେସର କୁକର୍ରେ ମଧ୍ୟ କରିପାରିବେ। କରେଇରେ କଲେ ଟିକେ ଟାଇମ୍ ଲାଗିଥାଏ, ତା ଟେଷ୍ଟ ଅଲଗା ହୋଇଥାଏ ଓ ପ୍ରେସର କୁକର୍ରେ କଲେ ଅଳ୍ପ ସମୟରେ ହୋଇଥାଏ ଓ ତା ଟେଷ୍ଟ ମଧ୍ୟ ଅଲଗା ହୋଇଥାଏ। ଭଲ ଫ୍ଲେଭର୍ ଓ ଟେଷ୍ଟ ଆସିଥାଏ କରେଇରେ, କାରଣ ଏଥିରେ ଆମେ ରହି ରହି ବହୁତ ସମୟ ପର୍ଯ୍ୟନ୍ତ ଭାଜି ଓ ବହୁତ ଭଲ ଭାବରେ ଏହାର ପ୍ରିପାରେସନ୍ କରିଥାଉ। ପ୍ରେସରରେ ଅଳ୍ପ ଭଜାଭଜି କରି ଆମେ ପାଣି ଦେଇ ସିଝେଇ ଦେଇଥାଉ। ଆପଣମାନେ ଚାହିଁଲେ କରିପାରିବେ ପ୍ରେସରରେ, କିନ୍ତୁ ଏମିତି କଲେ ତା'ର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ନିଶ୍ଚୟ ଥରେ ରେସିପିଟି ଟ୍ରାଏ କରନ୍ତୁ, ବଢ଼ିଆ ବଢ଼ିଆ ରେସିପିଟିଏ। ଭାତ ରୁଟି ଉଭୟ ସହିତ ଖାଇହେବା ମଜାଦାର ରେସିପିଟିଏ। ଦେଖନ୍ତୁ, ଏହିପରି ଭାବରେ ମୁଁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହ ମକା ଓ ଆଳୁକୁ କଷି ନେଉଛି। କଭର୍ କରି ଭଲ ଭାବରେ ମକା ଓ ଆଳୁକୁ ମସଲା ସହ ଭାଜିବାକୁ ଦେବା। 2 ମିନିଟ୍ ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ସେଥିରେ ପାଣି ଦେଇ ତାକୁ ସିଝିବାକୁ ଦେବା।
ମକାକୁ କଞ୍ଚା ମକା ଦେଇଛେ, ତାକୁ ସିଝିବା ପାଇଁ ଟାଇମ୍ ଲାଗିବ। ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏଠି ଏହାକୁ ସିଝିବାକୁ ଦେବା। ଏଠି ମୁଁ ଅଳ୍ପ ପାଣି ଦେଇଛି, କିନ୍ତୁ ଆବଶ୍ୟକ ଅନୁସାରେ ମୁଁ ଆଉ ଥରେ ପାଣି ଦେଇଛି ଓ ଏହାକୁ ପୁରା 10-15 ମିନିଟ୍ ପର୍ଯ୍ୟନ୍ତ ସିଝେଇଛି। ଯଦି ପ୍ରେସର କୁକରରେ କରିବେ, ତାହେଲେ 3ଟି ସିଟି ଦେଲେ ମକା ଭଲ ଭାବରେ ସିଝିଯିବ ଓ ତରକାରୀ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଏଠାରେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଗ୍ରେଭିର କ୍ୱାଣ୍ଟିଟିକୁ କମ୍ ବଢ଼େଇ ପାରିବେ। ବେସନ ଦେଇଥିବା ଯୋଗୁଁ କେତେ ବଢ଼ିଆ ସେ ବନିଛି ଆମର ତରକାରୀଟି, ପୁରା ବହଳିଆ ବହଳିଆ। ଏବେ ଏହାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ସେଥିରେ ଦେଇଦେବା ହାଫ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ ଓ 1 ଚାମଚ କସ୍ତୁରୀ ପତ୍ର, ଯାହା ତରକାରୀର ଫ୍ଲେଭରକୁ ବହୁତ ବଢ଼େଇ ଦେଇଥାଏ। ଏହା ମୋର ଫେଭରାଇଟ୍। ଆପଣଙ୍କୁ ଯଦି ପସନ୍ଦ ନାହିଁ, ତାହେଲେ ଆପଣ ଏଇଟା ମଧ୍ୟ ସ୍କିପ୍ କରିପାରିବେ। ଏହା ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଥାଏ, ପୁରା ହୋଟେଲର ତରକାରୀ ପରି ଫ୍ଲେଭର ଆସିଥାଏ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲି ଓ ଫ୍ରେଣ୍ଡସ୍ଙ୍କ ସହ ସେୟାର ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ବନିଗଲା ଆମ ତରକାରୀ। ପଖାଳ, ଗରମ ରୁଟି ସବୁ ସହ ଖାଇବା ପାଇଁ ମଜେଦାର ସାଇଡ଼୍ ଡିଶ୍ଟିଏ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.